ଉନ୍ନତମାନର ବୋଦା ପାଳନ କରି ଗ୍ରାମାଞ୍ଚଳରେ ଜଣେ ଉଦ୍ୟୋଗୀ ଭାବେ ଅତିରିକ୍ତ ରୋଜଗାର କରିବାର ଏକ ପ୍ରୟାସ। କର୍ତ୍ତବ୍ୟ ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ସହଯୋଗରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାନବାହାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେହେରାଗୁଡ଼ା ଗ୍ରାମଠାରେ ଉନ୍ନତମାନର ପ୍ରଜନନ ବୋଦା ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। କର୍ମଶାଳାରେ 80ରୁ ଉର୍ଦ୍ଧ୍ୱ ଛେଳି ଚାଷୀ ଓ 8 ଜଣ ବୋଦା ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ଉପଖଣ୍ଡ ପ୍ରାଣୀ ବିଭାଗ ଧର୍ମଗଡ଼ରୁ ଶ୍ରୀ ଦିଲ୍ଲୀପ କୁମାର ପାଢ଼ୀ, ଶ୍ରୀ ସୁଶୀଲ କୁମାର ବେହେରା, ଏସ୍ଟିଟି ଡିଆର୍ଆଇଡବ୍ଲ୍ୟୁଇ ଓ ଡିପିଏମ୍ ଶ୍ରୀ ଦେବେନ୍ଦ୍ର କୁମାର ପଟେଲ, ରିଲାଏନ୍ସ ଫାଉଣ୍ଡେସନ, ସରପଞ୍ଚ ଶ୍ରୀମତୀ ପ୍ରୀତି ବେମାଲ, ଗ୍ରାମ ବିକାଶ ସମିତି ସଭ୍ୟ ଶ୍ରୀ ଚଉବନ ପୋଡ଼ ଓ ଜୟନ୍ତପୁର ଧନପୁର ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବୋଦାର ସ୍ୱାସ୍ଥ୍ୟ ପରୀକ୍ଷା, ଉତ୍କୃଷ୍ଟ ବୋଦାର ଗୁଣସମୂହ ଓ ତାର ଚିକିତ୍ସା, ଏକ ବୋଦା ସଂଗଠନ କରି ପ୍ରତ୍ୟେକ ଛେଳି ଚାଷୀକୁ ସେବା ଯୋଗାଇ ଦେବା ଉପରେ ଆଲୋକପାତ କରିଥିଲେ ଓ ଆଗକୁ ବୃହତ୍ ଭାବେ ଅନୁପାଳନ କରି ସାଧାରଣ ପରିବାରର ଛେଳି ଉତ୍ପାଦନରେ ସହାୟକ ହେବା ସହିତ ପାରିବାରିକ ଆୟ ବୃଦ୍ଧି ଉପରେ ଉତ୍ସାହିତ କରିଥିଲେ। ସାଧାରଣ ଜୀବନ ଜୀବିକାରେ ଉନ୍ନତି ମାର୍ଗକୁ ପ୍ରବର୍ତ୍ତାଇବା ଭଳି ଏକ ପଦକ୍ଷେପକୁ ସାଧାରଣରେ କର୍ତ୍ତବ୍ୟ ଓ ରିଲାଏନ୍ସ ଫାଉଣ୍ଡେସନକୁ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ନିରାକାର ଦଣ୍ଡସେନା ପ୍ରକଳ୍ପ ସଂଯୋଜକ କର୍ତ୍ତବ୍ୟ ପରିଚାଳନା କରିଥିବା ବେଳେ ନିରଞ୍ଜନ ବଡ଼ନାୟକ, ଏମ୍ଆଇଏସ୍ ସଦାନନ୍ଦ ନାଗ, ଗୋବର୍ଦ୍ଧନ ପୋଡ଼ ଓ କପିଳେନ୍ଦ୍ର ପୋଡ଼ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।